ଅଧିକ ମାତ୍ରାରେ ପେନକିଲର ଖାଉଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ। ଆଜିର ଏହି ବ୍ୟସ୍ତବହୁଳ ଜୀବନ ଭିତରେ ଅଧିକାଂଶ ଲୋକଙ୍କୁ ମୁଣ୍ଡ ବ୍ୟଥା, ଶରୀର ବ୍ୟଥା ଏବଂ ଜ୍ୱର ହୋଇଥାଏ। କେତେକ ଲୋକ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ପେନକିଲର ଖାଇଥାନ୍ତି। ଏହାକୁ ଖାଇବା ଦ୍ୱାରା ଆପଣଙ୍କୁ ଆରାମ ମିଳିଥାଏ ସତ, ହେଲେ ପରେ ଏହା ଆପଣଙ୍କ ଶରୀରକୁ ବହୁତ କ୍ଷତି ପହଞ୍ଚାଇଥାଏ। ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ ଯେ ପେନକିଲରକୁ ଖାଇବା ଦ୍ୱାରା କ'ଣ କ୍ଷତି ହୋଇଥାଏ। ଯଦି ଆପଣଙ୍କୁ ହୃଦୟ ଜନିତ ସମସ୍ୟା ଥାଏ, ତେବେ ଭୁଲରେ ବି ପେନକିଲର ବ୍ୟବହାର କରନ୍ତୁ ନାହିଁ। ଏକ ରିସର୍ଚ୍ଚ ଅନୁସାରେ ବାରମ୍ବାର ପେନକିଲର ଖାଇବା ଦ୍ୱାରା ମୃତ୍ୟୁର ଭୟ ବଢ଼ିଥାଏ। ଯଦି ହୃଦଘାତ ରୋଗୀ ପେନକିଲର ବ୍ୟବହାର କରୁଛନ୍ତି, ତେବେ ଏହାକୁ ଖାଇବା ଦ୍ୱାରା 59% ମୃତ୍ୟୁର ଭୟ ବଢ଼ିଥାଏ। ଅଧିକ ମାତ୍ରାରେ ପେନକିଲର ଖାଇବା ଦ୍ୱାରା ବହୁ ସମସ୍ୟା ହୋଇଥାଏ। ଏହାଦ୍ୱାରା ଡିପ୍ରେସନର ଭୟ ବି ବଢ଼ିଥାଏ। ଯେଉଁ ଲୋକ ଅଧିକ ମାତ୍ରାରେ ପେନକିଲର ଖାଇଥାନ୍ତି, ସେମାନଙ୍କର କିଡନୀ ଫେଲିୟର ଭୟ ବଢ଼ିଯାଇଥାଏ। ଏହା କିଡନୀରେ ଯେତେ ସମସ୍ୟା ରହିଥାଏ, ସେତେ ସମୟ ରକ୍ତ ସଞ୍ଚାଳନକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା କିଡନୀକୁ କ୍ଷତି ପହଞ୍ଚାଇଥାଏ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।